ଦେଖନ୍ତୁ, ଅଣ୍ଡା ସିଝା ମାନେ ହେଉଛି ମାନେ କଲି, ଅଣ୍ଡା ଠିକ୍ସେ ସିଝିଲା। ମାନେ ମୁଁ ଅଣ୍ଡା ଏମିତି ଖୋଲିଲି, ପୁରା ଛିନଛତର ହେଇଗଲା। ମୋ ଜୀବନରେ କେତେବେଳେ ଏମିତିକା ଅଣ୍ଡାକୁ କରିନଥିଲି। ବର୍ତ୍ତମାନ ପାଇଁ ଅଣ୍ଡାକୁ ଟିକେ ନାକୁ ଭାଜିଦେବା ଆମେ, ଟିକେ ନାକୁ ତେଲରେ ଏପଟ ସେପଟ କରି। ଟିକେ ବହୁତ ତେଲ ହେଇଗଲା ନା? ହଁ, ହଉ, ଏତେ ତେଲ କରିବାର ନଥିଲା। ଏ ତେଲକୁ ଟିକେ ନାକୁ ସାଇଡ଼ରେ ରଖିବାକୁ ପଡ଼ିବ ବି। ଇଏ ବହୁତ ବହୁତରୁ ବହୁତ ତେଲ ମାତ୍ରାଟା ହେଇଗଲା ପୁରା। ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ ଆଜି ଅଣ୍ଡା ତରକାରୀ କରୁଛି ମୋ ଜୀବନରେ। ଅଣ୍ଡାଟା ଟିକେ ନାକୁ ଭଲସେ ଭାଜି ହେଇଯାଉ। ଭାଜି ହେଇସାରିଲା ପରେ ମୁଁ ଆକୁ କରିଦେବି, ଓହ୍ଲେଇ ଦେବି। ଓହ୍ଲେଇକି ସବୁ ତରକାରୀ ପ୍ରୋସେସଟା ବି କରିବି। ହଁ, ଟିକେ ନାକୁ ଧୋଇକି ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେ। ଭାଇ, ଏକା ଲୋକ, କିଛି ଇକ୍ୱିପମେଣ୍ଟ ନାହିଁ,
ଯାହା ଭାବିବେ ଆଉ।
ଟମାଟୋ ଟିକେ ନାକୁ କରିଦେଉଛି, ଟମାଟୋଟା ଟିକେ ନାକୁ କାଟି ଦେଉଛି। ସେଥିରେ ସବୁ ସବୁ ଜିନିଷ ପରେ ପୋଛା ପୋଛି, ଘଣ୍ଟା ଘଣ୍ଟି ସବୁ କରିବାକୁ ପଡ଼ିବ। ଢକ୍କନ କୁଆଡ଼େ ଗଲା? ଫୁଟୁ ଫୁଟୁ ହେଇକି ଫାଟୁଛି ଅଣ୍ଡା। ଯେହେତୁ ଅଣ୍ଡା ଭିତର ଗୋଟେ ଅଣ୍ଡା ଭଲସେ ପୁରା ଆକୁ ହେଲା, ମାନେ ପୁରା ଛଡ଼େଇଟା ପୁରା ଅଣ୍ଡା ନଷ୍ଟ ହେଇଗଲା କହିବାକୁ ଗଲେ। ସେ ନଷ୍ଟ ଅଣ୍ଡା ମୋତେ ହିଁ ଖାଇବାକୁ ପଡ଼ିବ। ସେ ଫାଟୁଥାଉ ଅଣ୍ଡା, ମୁଁ ଆଉ କିଛି କରିପାରିବିନି। ହଁ, ମିଳିଗଲା। ଟିକେ ନାକୁ ପାଣି ଦେଇଦେବା। ସେଟ୍ କରିଦେବା। ଗୋ। ୟେସ୍, ଟମାଟୋ ପେଷ୍ଟ ବି ରେଡ଼ି, ପିଆଜ ଅଦା ରସୁଣ ପେଷ୍ଟ ରେଡ଼ି। ଖାଲି ଏଇ ହାରାମଜାଦାଟା, ସରି, I mean ଏଇଟା ଅଣ୍ଡାଟା ମାନେ ହେଉଛି
कट कर देना प्लीज इसे।
ଅଣ୍ଡାଟା ମାନେ ହେଉଛି ଟିକେ ନାକୁ ନାଲି ପଡ଼ିଗଲେ, ଟିକେ ନାକୁ ହେଇଗଲେ ମୁଁ କାଢ଼ିଦେବି। ତାପରେ ଅଣ୍ଡା ପାଇଁ ରେଡ଼ି କରିବା ପରେ ସବୁ ତରକାରୀ ପତ୍ର। ଏତେ ଫେଣ କ'ଣ ବାହାରୁଛି, ମୁଁ କିଛି ବୁଝିପାରୁନି। ଏ ସର୍ଫ ଏକ୍ସେଲ ଅଛି ନା କ'ଣ ଅଣ୍ଡାରେ? ମାନେ ଦେଖନ୍ତୁ, ମାନେ ଦେଖାଉଛି ଆପଣଙ୍କୁ, ଗୋଟେ ମିନିଟ୍। ଦେଖନ୍ତୁ, ଏ ଅଣ୍ଡା ଭିତରେ ସର୍ଫ ଏକ୍ସେଲ ଅଛି ନା କ'ଣ? ମାନେ ପୁରା ଫେଣ ହେଇଯାଇଛି ପୁରା। ଇଏ ଦେଖନ୍ତୁ, ଅଣ୍ଡା ନା ଇଏ ସର୍ଫ ଏକ୍ସେଲ୍, ମୁଁ ଜାଣିପାରୁନି। ଏ ପୁରା କେମିତିକା ଫେଣ ହେଇଯାଇଛି, ଖାଲି ଫୁଟ ଫୁଟ ହେଇକି ଫାଟୁଛି। ବୋଧେ ସର୍ଫ ଏକ୍ସେଲ୍ ପଡ଼ି ଅଣ୍ଡାରେ ମିଶିଛି, ନହେଲେ କୁକୁଡ଼ାଟା ସର୍ଫ ଏକ୍ସେଲ୍ ଖାଇଦେଇଛି। ଫେଣ ବହୁତ ହେଉଛି, ପୁରା ସର୍ଫ ଏକ୍ସେଲ୍ ଭଳିଆ। ନା କେଶର ଫାଟିଗଲା ନା କ'ଣ ହେଲା, ମୁଁ କିଛି ଜାଣିପାରୁନି। ଆକୁ ବଡ଼ ବର୍ତ୍ତମାନ ପାଇଁ ମୁଁ ଆକୁ କାଢ଼ି ଦେଉଛି, ଇଏ ବହୁତ ହେଇଗଲା। ହଁ, କିଛି ଅଘଟଣ ନ ଘଟୁ। ଏଇଟାକୁ ଟିକେ ନାକୁ ମୁଁ ଭଲସେ ଭିତରକୁ ରଖିଦେଲି। ବାସ୍, ଅଣ୍ଡା ତକ ହେଇଗଲା। ୟା ଦେହରେ ପୁରା ହେଭି, ପୁରା ସଫିସିଏଣ୍ଟ ପୁରା ମାନେ ତେଲ ହେଇଯାଇଛି। ଟିକେ ନାକୁ ତେଲ କାଢ଼ି ଦେଇକି ତାପରେ ଆମ ଖେଳ ଷ୍ଟାର୍ଟ କରିବା। ତେଲ ଛିଟକିକି ପୁରା ଦେହ ମୁଣ୍ଡ ପୁରା ଖତରନାକ ହେଇଗଲାଣି। ଟିକେ ନାକୁ ଆଉ ଟିକେ ନାକୁ ତେଲ ପକେଇବା। ବର୍ତ୍ତମାନ ପାଇଁ ଆମର ଅଣ୍ଡା ତରକାରୀ ମାନେ ପ୍ରୋସେସଟା ମାନେ ଷ୍ଟାର୍ଟ ହେଲା। ବର୍ତ୍ତମାନ ପାଇଁ ଯେଉଁ ମୁଁ ପେଷ୍ଟଟା କରିଥିଲି, ବର୍ତ୍ତମାନ ପାଇଁ ଏ ପେଷ୍ଟଟା ନିଜ ହିସାବରେ କରିଥିଲି। ଯୋଡ଼େ ପିଆଜ ପକେଇଥିଲି, ଗୋଟେ ରସୁଣ ଯେଉଁଟାକି ପିଆଜ ଭଳିଆ ଦେଖାଯାଉଥିଲା, ତାର ଚାରିଟାକୁ ଚପ୍ ଚପ୍ କରିକି କାଟିଥିଲି। ତାପରେ ଟିକେ ନାକୁ ଅଦା, ତାପରେ ଟିକେ ନାକୁ ଜିରା ନେଇଥିଲି, ଯେଉଁଟାକୁ ପେଷ୍ଟ କରିଦେଇଥିଲି। ବର୍ତ୍ତମାନ ପାଇଁ ମୁଁ ଏଇ ଯେଉଁ ପେଷ୍ଟଟାକୁ ମୁଁ ୟା ଦେହରେ ପକାଇବାକୁ ଯାଉଛି ଓ ପକାଉଛି ବି। ओए, ये क्या था? ये सिर्फ मेरी ब्लॉग्स में ही होता है। ये देखो, मैंने गिराया, क्या गिर गया। ये निकला मेरा ब्लॉग से। ମାନେ ଜଣା ନଥିଲା, ମାନେ ଗୋଟାକରେ ଯୋଡ଼େ ଯୋଡ଼େ ଜିନିଷ ଥିବ ବୋଲି ମାନେ ଜଣା ନଥିଲା। ଏସବୁ ଯାହା ଯାହା ଅବସ୍ଥା ହେଲାଣି, ଏସବୁ ଯାହା ଯାହା ସବୁ ଅବସ୍ଥା ହେଲାଣି, ୟା ପରେ ଗୋଟେ ପୁରା ଭଲସେ ପୁରା ପୋଛା ପୋଛି, ଧୁଆ ଧୁଇ, ରଗଡ଼ା ରଗଡ଼ି ପୁରା ମସ୍ତ ହବ ପୁରା। ଆଉ ମସଲା କଷିଯାଉ, ମସଲା ଟିକେ ନାକୁ ଜଲ୍ଦି ଜଲ୍ଦି ହେଇଯାଉ, ଟିକେ ନାକୁ ବଢ଼ିଆ ହବ। ମୋତେ ଲାଗୁଛି ବର୍ତ୍ତମାନ ପାଇଁ ଆମର ଭାତଟା ହେଇଗଲା। ଭାତଟାକୁ ଟିକେ ନାକୁ ଚେକ୍ କରିଦେବା। ଚେକ୍ କରିକି ଦେଖିବା ଭାତଟା ହେଇଛି ନା ନାହିଁ। ଭାତଟା ପୁରା ହେଭି ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ଭାତଟାକୁ ଆମେ କାଢ଼ିଦେବା। ଭାତଟାକୁ କାଢ଼ିଦେବା। ଆଉ ଭାତ ତ ହେଇସାରିଲାଣି।
ବି ହେଇ ହେଇ ଆସୁଛି। ବର୍ତ୍ତମାନ ପାଇଁ ଟିକେ ନାକୁ ଅବସ୍ଥା ଖରାପ ବି ହେଇ ହେଇ ଆସୁଛି ମୋର। ମାନେ କେଉଁ ପଟେ ଏପଟେ ଯାଉ ଚୁରି ଯାଉଛି ତ କେଉଁ ପଟେ। ଆବେ, ଏଇଟା ମୁଁ ସ୍ଲୋ କରିଦେଇଛି, ସବୁଠୁ ଯିବ। ଯା, ଏଟାକୁ ବନ୍ଦ କରିଦେଲି, ସବୁଠୁ ଗଲା। ମସଲାକୁ ଟିକେ ଢାଳିଦେବା। ଦେଖନ୍ତୁ, ପୁରା ମସଲାଟା ପୁରା ବଢ଼ିଆ ମାତ୍ରାରେ କରିଦେଲି। ସବୁ ପେଷ୍ଟ ପକାଇଲି, ତାପରେ ଟିକେ ନାକୁ ଟମାଟୋ ପେଷ୍ଟଟା ବି ପକାଇଲି, ତାପରେ ଟିକେ ନାକୁ ଲଙ୍କାଗୁଣ୍ଡ, ତାପରେ ଟିକେ ନାକୁ ଚିକେନ୍ ମସଲା, ତାପରେ ଟିକେ ନାକୁ ଧନିଆ ଗୁଣ୍ଡ, ତାପରେ ଆଉ ଗୋଟେ କିଚେନ୍ କିଙ୍ଗ ମସଲା ଥିଲା, ତାକୁ ପକାଇଦେଲି। ବର୍ତ୍ତମାନ ପାଇଁ ମସଲାଟା ଆମର ଭଲସେ ହେଇଯାଉ। ମସଲା ହେଇଗଲେ ଟିକେ ନାକୁ ବି ଲୁଣ ପକାଇ ଦେଇଛି ୟା ଦେହରେ ଭଲସେ ସ୍ୱାଦ ଅନୁଯାୟୀ। ତାପରେ ଆମେ ଅଣ୍ଡା ପକାଇକି ଘାଣ୍ଟିକି ଖେଳ କରିବା। ଟିକେ ନାକୁ କଷି ହେଇଯାଉ। ବର୍ତ୍ତମାନ ପାଇଁ ମସଲାଟା ଟିକେ ନାକୁ ଭଲସେ ହେଇଯାଉ। ଗୋଟାକ ପରେ ଗୋଟେ କରିବା, ନହେଲେ ସବୁ ଜିନିଷ ଅକଡ଼ିଆ ଅବାଗିଆ ସବୁ ହେଇଯାଉଛି। ଫୁଟି ଫାଟି ସବୁ ଯାଉଛି ଏକାବେଳେକେ ପୁରା। ଅଣ୍ଡା ତ ପୁରା ମସ୍ତ ହେଇକି ଅଛି ପୁରା। ପ୍ରଥମ ଟାଇମ୍ ଗୋଟେ ଅଣ୍ଡା ତରକାରୀ ମୁଁ ମୋ ଜୀବନରେ କରୁଛି। ଦେଖାଯାଉ, ଖାଇବା, ଦେଖିବା କେମିତି ଲାଗୁଛି ଅଣ୍ଡା ତରକାରୀଟା। ଟିକେ ନାକୁ ଝରକାଟା ଦେଇଦେବା, ପବନଟା ମାଡ଼ି ଆସୁଛି ଆ ଭିତରକୁ। ଟିକେ ନାକୁ ଖାଲି ଟେକ୍ସଚରଟା ଦେଖିଦିଅ, ମାନେ ଟେକ୍ସଚରଟା ଦେଖିଦିଅ କେମିତିକା, ମାନେ ମସଲାର ଟେକ୍ସଚରଟା ହେଇଛି। ପୁରା ଅସମ ହେଇଛି, ପୁରା ଏକ ନମ୍ବର ପୁରା। ମତେ ଲାଗୁଛି ଖାଇଲେ ତ ପୁରା ଘାଣ୍ଟିକି ଖାଇବ ସମସ୍ତେ। ପ୍ଲିଜ୍ ୟାର, ଭିଡ଼ିଓ ବହୁତ ବ୍ଲଗ୍ସ କରିଛି, ମାନେ ବହୁତ ଦିନ ପରେ ଟିକେ ନାକୁ ମାନେ ଭଲସେ ପୁରା ଟିକେ ନାକୁ ସପୋର୍ଟ କରିବେ, ପୁରା ଖେଳେଇ ଦେବେ ପୁରା ବ୍ଲଗ୍ସଟାକୁ ପୁରା ସବୁଆଡ଼େ ଆଉ ଘାଣ୍ଟି ପକାଅ ଖାଲି। ମୋତେ କଷା କଷି କରିବାକୁ ବହୁତ ବଢ଼ିଆ ଲାଗେ। ଆଉ ଟିକେ ନାକୁ ପାଣି ଦେଇକି ଆଉ ଥରେ ଫେର କଷିବା। ଟିକେ ନାକୁ ଛାଡ଼ିଦେବା ତାକୁ। ମାନେ ପୁରା ବ୍ଲଗ୍ସ ପାଇଁ ପୁରା ମାନେ ବହୁତ ଦିନ କରିନଥିଲି, ଆଜି କଲି, ବହୁତ ବଢ଼ିଆ ଲାଗିଲା। ଟିକେ ନାକୁ ପାଣି ପିଇଦିଏ। ପାଣି ବୋତଲଟା ମୋର ଏଇଠି ଅଛି। ବହୁତ ଜୋରେ ଶୋଷ ଲାଗୁଛି। ଓହୋ, ୟେସ୍। ଫେର ଟିକେ ନାକୁ ମସଲାଟା ସବୁଠାରୁ ଯେଉଁ ବି ତରକାରୀ ପତ୍ର କର, ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଆଇଡ଼ିଆ ଦେଉଛି, ମାନେ ଯେଉଁମାନେ ବିଗନର୍, I mean ମୁଁ ବି ଗୋଟେ ବଡ଼ ବିଗନର୍ ଗୋଟେ, କିନ୍ତୁ ମୋର ଯେତିକି ଯେଉଁ 5-6 ମାସର ଯେଉଁ ଏକ୍ସପିରିଏନ୍ସ ଅଛି ରୋଷେଇରେ, ମୁଁ ସେଇଟା ଆପଣଙ୍କୁ ସେୟାର କରିବାକୁ ପଡ଼ିବି। ନର୍ମାଲ ସିମ୍ପଲ୍, ମନେକର ତୁମେ ଯେଉଁ ବି ତରକାରୀ କର, ତା ପାଇଁ ଗୋଟିଏ ମାନେ ସାମାନ୍ୟ ଗୋଟିଏ ପେଷ୍ଟ ଦରକାର। ତୁମେ ଫାଷ୍ଟ କ'ଣ କରିବ? ତେଲ ପକାଇବ, ପିଆଜ ପକାଇବ, ତାକୁ ମାନେ ହେଉଛି ମାନେ ବ୍ରାଉନ୍ ହେବା ଯାଏଁ ଟିକେ ନାକୁ ହେଉଛି ଭାଜୁଥିବ। ଭାଜି ସାରିଲା ପରେ ତାପରେ ହେଉଛି ଅଦା, ରସୁଣ, ଜିରା, ତା ଦେହରେ ଟିକେ ନାକୁ ପାଣି ପକେଇକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ କ'ଣ କରିବେ ନା, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ତାକୁ ମାନେ ଆଣିକି ରଖିଥିବେ। ଆପଣ ବି ଯଦି ଚାହିଁବେ ହେଉଛି ଟମାଟୋ ପକାଇବା ପାଇଁ, ଟମାଟୋ ବି ଏମିତି କଷିକି କଷି ପାରିବେ। ତାପରେ ଯେତେବେଳେ ବ୍ରାଉନ୍ ହେଇ ଆସିବ ପିଆଜଟା ଆମର, ପିଆଜ ବ୍ରାଉନ୍ ହେଇସାରିଲା ପରେ ତାପରେ ସେ ପେଷ୍ଟକୁ ପକାଇବେ। ପେଷ୍ଟ ପକାଇ ସାରିକି ଟିକେ ନାକୁ ତାକୁ ଟିକେ ନାକୁ ହେଉଛି ଭଲସେ ନାକୁ କଷିବେ। କଷି ସାରିଲା ପରେ ଆପଣ କ'ଣ କରିବେ ନା, ତା ଦେହରେ ଟିକେ ନାକୁ ହେଉଛି ହଳଦୀ ଗୁଣ୍ଡ ପକାଇବେ, ଟିକେ ନାକୁ ଲଙ୍କା ଗୁଣ୍ଡ ପକାଇବେ, ଟିକେ ନାକୁ ଯଦି ଅଦର ମସଲା ଥିବ ତାହେଲେ ଅଦର ମସଲା ପକାଇବେ, ଲାଇକ୍ ଟିକେ ନାକୁ ଧନିଆ ପକାଇବେ, ଟିକେ ନାକୁ ନହେଲେ କିଚେନ୍ କିଙ୍ଗ ଚିକେନ୍ ମସଲା ଯାହା ଆପଣ ପକାଇ ପାରିବେ। ପକାଇକି ଟିକେ ନାକୁ ଭଲସେ କଷିବେ। ମସଲାଟା କଷିବାଟା ସବୁଠାରୁ ମାନେ ହେଉଛି ଇମ୍ପୋର୍ଟାଣ୍ଟ। ତାପରେ କଷି ସାରିଲା ପରେ ମନେକର ଆପଣ ଯଦି ପୋଟଳ ତରକାରୀ କରୁଛନ୍ତି, ପୋଟଳକୁ ତେଲରେ ଭାଜି ଦିଅନ୍ତୁ। ନହେଲେ ଆମର ଯେମିତି କୋବି ତରକାରୀ ହଉ, କୋବିକୁ ବି ସେମିତି ଭାଜି ଦିଅନ୍ତୁ ଟିକେ ନାକୁ ତେଲରେ, ମାନେ ରେଡ଼୍ ରେଡ଼୍ ହେଇକି ବ୍ରାଉନ୍ ବ୍ରାଉନ୍ ହେବାର ଟିକେ ନାକୁ। ଆପଣ ଯଦି ଆପଣଙ୍କ ହିସାବରେ ଆପଣ ମାନେ ଭାଜିବେ, ଯେମିତି ଆପଣଙ୍କୁ ଯଦି ଟିକେ ହାଲକା ବ୍ରାଉନ୍ ଦରକାର, ହାଲକା ବ୍ରାଉନ୍ କରିବେ, ନହେଲେ ଡିପ୍ ଫ୍ରାଏ କରିବା କଥା ଡିପ୍ ଫ୍ରାଏ କରିବେ। ତାପରେ ଏମିତି କଲା କରିସାରିଲା ପରେ ସେଇଟାକୁ ଆଣିକି ସବୁ ଯେମିତି ହେଇସାରିବ, ତାପରେ ଆଣିକି ଆଳୁ ହଉ, ପୋଟଳ ହଉ, ଯାହା ବି ଆପଣ କରିଥିବେ, ତାକୁ ଆଣିକି ପକେଇଦେବେ। ପକେଇ ଦେଇକି କିଛି ସମୟ ହେଉଛି ଘୋଡ଼େଇ ଦେବେ। 10-15 ମିନିଟ୍ କରିସାରିଲା ପରେ ଯେତେବେଳେ ଦେଖିବେ ତରକାରୀଟା ସିଝିଗଲା, ହେଇଗଲା, ତାପରେ କାଢ଼ିଦେବେ। ତରକାରୀ ପତ୍ର ଏଗୁଡ଼ା କରିବାର ବହୁତ ନର୍ମାଲ। ମୁଁ ବିଶେଷ କରି କହିବି ତ ରୋଷେଇଟା ନିଶ୍ଚିନ୍ତ ଶିଖିଯାଆନ୍ତୁ। ନହେଲେ ଆପଣ ଯଦି କୁଆଡ଼େ ବି ଲାଇଫ୍ରେ ଆଗକୁ ଯାଉଥିବେ, ପୁଅ ହଉ କି ଝିଅ ହଉ, ଯଦି ଶିଖିନଥିବେ ଶିଖିଯାଆନ୍ତୁ। ଏଇଟା ଆପଣଙ୍କୁ କାହା ଉପରେ ନିର୍ଭର କି ଡିପେଣ୍ଡ କରିବାକୁ ପଡ଼ିବନି। ଆପଣ ନିଜେ ନିଜେ ବି ମାନେ ହେଉଛି ତରକାରୀ ଖାଏ, ମାନେ ତରକାରୀ, ଭାତ, ଡାଲି କରିକି କରିଦେବେ। ସେମିତି ଭାତର ପ୍ରୋସେସ୍ ହେଲା, ମାନେ ଗୋଟେ କପ୍, ଛୋଟ କପ୍ରେ ମନେକର ଆପଣ ଜଣେ ଅଛନ୍ତି ଯଦି, ଗୋଟେ କପ୍ ନିଅନ୍ତୁ। ତାକୁ ଚାଉଳକୁ ଭଲସେ ଧୋଇ ଦିଅନ୍ତୁ। ଚାଉଳକୁ ଧୋଇ ଦେଇକି ଆଣିକି ତା ଦେହରେ ପାଣି ବସେଇକି ଆଣିକି ବସେଇ ଦିଅନ୍ତୁ। ଚାଉଳ ଫୁଟିଗଲେ ଭାତ ଆରାମସେ, ଭାତ ଡାଲି ତ ଗୋଟେ ଛୋଟ ପିଲା ବି କରିଦେବ ଆସିକି, ମାନେ ସେଥିରେ କିଛି ବଡ଼ ଇସ୍ୟୁଜ୍ ନାହିଁ। ଆଉ ଏମିତିକା ମୁଁ ବି ଆଗରୁ କିଛି ମାନେ ଶିଖିନଥିଲି, ମୋତେ ସବୁ ଭାଇ ଗୋଟି ଗୋଟି କରି ସବୁ ଶିଖେଇ ଦେଲେ ସବୁ। ବର୍ତ୍ତମାନ ପାଇଁ ମୁଁ ଯାହା ଟିକେ ଟିକେ ଅଳ୍ପ ଅଳ୍ପ ଶିଖିଛି, କିନ୍ତୁ କହିବାକୁ ଗଲେ ୟାକୁ କିଛି ଶିଖା କୁହନ୍ତିନି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ମାନେ ଏଇତିକି ଗୋଟେ ଭରସା ଅଛି ଯେ ମୁଁ ମନେକର ମୋତେ ଏକା ଛାଡ଼ିଦେଲେ ବି ମୁଁ ନିଜେ ରୋଷେଇ କରିକି ଖାଇପାରିବି ନିଜକୁ ନିଜେ। ମସଲା ତ ପୁରା ଏକ ନମ୍ବର ଦେଖାଯାଉଛି ପୁରା, ମୋ ପଇସା ଗଳି ଗଳି ଆସିଲାଣି। ଏ ଗୋଟେ ବ୍ରାହ୍ମଣ ପିଲାଙ୍କର ପୁରା ନର୍ମାଲ ଆକୁ କମନ୍ କଥା। ଗୋଟେ ମିନିଟ୍, ମୁଁ ଆକୁ ସେଟେଲ୍ କରିକି ଆସୁଛି। ୟେସ୍, ସେଟେଲ୍ କରିକି ଆସିଲି ଆକୁ। ମୋତେ ଲାଗୁଛି ଏବେ ତ ଭଲସେ ମୁଁ ପେଷ୍ଟ କରିଦେଇଥିଲି, ଆକୁ କରିଦେଇଥିଲି, ତ ଏତେ ସମୟ ବସେଇବା କଥା ନୁହଁ। ଭାବୁଛି ଅଣ୍ଡା ତକ ସବୁତକ ପକେଇଦେବି। ମାନେ ଝାଳ ହେଇକି ପୁରା ଖତରନାକ ହେଇଗଲାଣି। ପୁରା ବହୁତ ମସଲା ହେଇଗଲା ମୋତେ ଯାହା ଲାଗୁଛି। ଟିକେ ନାକୁ ମସଲା ଫସଲା ମାନେ ଆଜିକାଲି ଇଏରେ ଟିକେ ନାକୁ କମ୍ ଖାଆନ୍ତୁ। ଆଉ ଏନଭାରମେଣ୍ଟ ଯେଉଁ ଭଳିଆ ଚେଞ୍ଜ ହେଉଛି, ଯେଉଁ ଯେଉଁ ଫ୍ରୁଟ୍ସ, ଯେଉଁ ଯେଉଁ ପରିବା ଆଭଏଡ଼ କରିବା କଥା ଆଭଏଡ଼ କରନ୍ତୁ। ଆଉ ଦେଖି ଦେଖିକି ଚଳନ୍ତୁ, ମାନେ ବାହାର ଖାଇବା ପୁରା ଟିକେ ନାକୁ କମ୍ କରିଦିଅନ୍ତୁ। ଲାଇକ୍ ମି, ମୁଁ ଜମାରୁ ବି ବାହାର ଖାଦ୍ୟ ଜମାରୁ ବି ଖାଉନି।
ଏଇଟା ପକେଇବାନି। ଏଥରିକ ଅଣ୍ଡା ତରକାରୀ ହେଇଯିବା ଉପରେ ଛାଡ଼ିଦେବା ସିଝିବା ପାଇଁ। ବର୍ତ୍ତମାନ ପାଇଁ ଆମେ ପ୍ରସ୍ତୁତ କରିବା କ'ଣ? ଟିକେ ନାକୁ ଡାଲି ଛୁଙ୍କ। ଡାଲି ଛୁଙ୍କ ହେଇକି ଡାଲିଟାକୁ ଟିକେ ନାକୁ ବସେଇବା, ଡାଲିଟାକୁ ଟିକେ ନାକୁ ଫୁଟେଇବା। ତା ପାଇଁ ଆମେ କ'ଣ କରିବା? ସିମ୍ପଲ୍ ସିମ୍ପଲ୍ ଗୋଟିଏ ପିଆଜ କାଟିବା। ହଁ, ଫାଷ୍ଟ ସିମ୍ପଲ୍ ଟିକେ ନାକୁ ଆଗ ପିଆଜ ଗୋଟେ କାଟିଦେବା। ୟେସ୍, ଗୋଟେ ଛୋଟ ପିଆଜଟେ, ଗୋଟେ ପିଆଜ ଛୁରୀ ଏଇଠି, ଗୋଟେ ପିଆଜଟା କାଟିଦେବା। ଏକ ନମ୍ବର ପୁରା ପିଆଜ କଟାଳି, ପୁରା ଏକ ନମ୍ବର ନାକି ପୁରା। ପର ପିଆଜ 100 ଟଙ୍କା। ପୁରା ଏକ୍ସପର୍ଟାଇଜ ହେଇଗଲାଣି ପୁରା ପିଆଜ କାଟିବାରେ। ପିଆଜ କାଟିଲା ପୁରା ତଳେ ଆସିକି ପଡ଼ିଯାଉଛି। ପିଆଜ ଟିକେ ଧୋଇଦେବା। ବେଳା ବୋଧେ ଖରାପ ଅଛି, ଛୁରୀ ଲାଗିଯାଉଛି, ତେଲ ପଡ଼ିଯାଉଛି ଦେହରେ। ହଁ, ରୋଷେଇ କଲାବେଳେ ସବୁବେଳେ ଟିକେ ନାକୁ ସାବଧାନତା ଅବଲମ୍ବନ କରୁଥିବେ, ଯେମିତି ଛୁରୀ ହଉ କି ଗରମ ପାଣି ହଉ, ଗରମ ପେଜ ହଉ, ଆପଣଙ୍କ ଦେହରେ ନ ଲାଗୁ। ଇଏ ରେଡ଼ି ହେଇଗଲା ବର୍ତ୍ତମାନ ପାଇଁ। ଏଇଥିରେ ଆମେ ଆକୁ କରିବା। ଟିକେ ନାକୁ ଗରମ ହେଇଯାଉ। ଏଇ ତେଲରେ ହିଁ ମୁଁ ଆଜି ସବୁ କରିବି, ଆଉ ବିଶେଷ କିଛି ତେଲ ମାନେ ମୁଁ ହେଉଛି ୟୁଜ୍ କରିବିନି। ଆଉ ଦେଖାଯାଉ କ'ଣ ହେଉଛି। ଓକେ, ଏବେ ଟିକେ ଜିରା ବି ମୁଁ କାଢ଼ିକି ରଖିଦେଇଛି ଅଲରେଡ଼ି। ଜିରା ବି ଟିକେ ନାକୁ ହାତ ଧୋଇଦେବି। ଜିରା ବି ମୁଁ ହେଉଛି କାଢ଼ିକି ରଖିଦେଉଛି। ପୁରା ସବୁ ଜିନିଷ ମାନେ ମୁଁ ଭଲସେ କରିଛି, କିଛି ଆଇଁଷ ଫାଇଁଷ କିଛି ହେଇନି। ତେଲ ଟିକେ ନାକୁ ପକେଇଦେବା। ଜିରା ଅଳ୍ପ ଟିକେ ନାକୁ। କ'ଣ? ଯଦି ହବ ମୁଁ ଚାହିଁବି ଏଇଟାକୁ ମାନେ ଗୋଟେ ଟାଇମ୍ରେ ପାର୍ଟ ପାର୍ଟ ଭିଡ଼ିଓ କରିବି, ଆପଣ ଆକୁ ଦେଖିପାରିବେ। ମୋ ପାଇଁ ଟିକେ ନାକୁ କଷ୍ଟ ହେବ, ଟିକେ ନାକୁ, ଯେହେତୁ ମୁଁ ଏତେ ପରିଶ୍ରମ କରିକି କରୁଛି ଏଇଟାକୁ, ମାନେ ମୁଁ ଲମ୍ବେଇ ବି ପାରିବି, ମାନେ ଏ ଭିଡ଼ିଓଟାକୁ ଟିକେ ନାକୁ ଆକୁ କରିକି।
ମୋତେ ଯାହା ଲାଗୁଛି ପୁରା ଅଣ୍ଡା ତରକାରୀ ଆଉ ଡାଲି ମହାଶୟ ପୁରା ଅବସ୍ଥା ଟାଇଟ୍ ହେଇଗଲାଣି। ଟିକେ ମୁଁ ଅଧିକ ଅଧିକ ମସଲା ପକାଇଦେଲି, ମୋତେ ଯେଉଁଟାକି ଲାଗୁଛି, ମୋତେ ଯେଉଁଟାକି ଅଧିକ ହେଇଗଲା। ଦେଖିବା ଦେଖିବା, ବର୍ତ୍ତମାନ ପାଇଁ ଖାଇସାରିଲା ପରେ ଟେଷ୍ଟ ଜଣାପଡ଼ିବ କି ଭାଗ ମାପ କେମିତି ଅଛି, କ'ଣ ଅଛି। ଆଉ ଖାଇସାରିକି ହିଁ ପୁରା ଜଣାପଡ଼ିବ। ମୁଁ ଭାବୁଛି ଆଉ ଏଇନେ କିଛି କରିବିନି, ମାନେ ଟିକେ ନାକୁ ରଖିକି ପୁରା ଟିକେ ନାକୁ କନସେନ୍ଟ୍ରେଟ୍ କରିବି। ତାପରେ ସବୁ ହେଇସାରିଲା ପରେ ସବୁ ଟିକେ କାଢ଼ିଦେବି ସବୁ ଟିକେ। ଡାଲିଟା ଆଉ ଟିକେ ନାକୁ ଭଲସେ ଫୁଟିଥାନ୍ତା, ଡାଲିଟାକୁ ବି ଟିକେ ନାକୁ ଆଉ ଥରେ ଭଲସେ ବସେଇ ଦେଇଛି। ଅଣ୍ଡା ତରକାରୀ ବି ତ ଅନ୍ ପ୍ରୋଗ୍ରେସ୍, ସବୁ କାମ ପ୍ରୋଗ୍ରେସରେ ଚାଲିଛି। ଦେଖାଯାଉ କେତେ ସମୟ ଯାଉଛି, କେତେ ସମୟ ଲାଗୁଛି ଖାଇବା ପାଇଁ, କେତେ ସମୟ ଭିତରେ ହେଉଛି, ଦେଖିବା। ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଭାତ ପୁରା ଟିକେ ନାକୁ ଯାଉ ଯାଉ ଭଳିଆ ଲାଗୁଛି। ଡାଲି ଏକ ନମ୍ବର, ଡାଲି ପୁରା ପରଫେକ୍ଟ। ଟିକେ ଫ୍ୟାନ୍ ବନ୍ଦ କରିଦେଉଛି। ଡାଲି ପୁରା ଡାଲି ଲାଜବାବ, ପୁରା ଏକ ନମ୍ବର ପୁରା ହେଇଛି ରେ ଭାଇ। ଏବେ ଟିକେ ନାକୁ ଅଣ୍ଡା ତରକାରୀ ଖାଇବା, ଦେଖିବା ଅଣ୍ଡା ତରକାରୀଟା କେମିତି ଲାଗୁଛି। ୱାଓ, ବିଦାରଣ ଏକ ନମ୍ବର, ପୁରା ମସ୍ତ ଲାଗୁଛି ରେ। ଅଣ୍ଡାଟା ଟିକେ ଠିକ୍ସେ ଯେଉଁ ସିଝେଇଲା ବେଳେ ଟିକେ ନାକୁ ଭାଙ୍ଗି ପାରିନଥିଲି, ଯେଉଁ ଉପରେ ଥିଲା ସେଇଗୁଡ଼ାକ ଟିକେ ଟିକେ ଅଛି, ମୁଁ ଦେଖିକି ଖାଇବାକୁ ପଡ଼ିବ ନହେଲେ। କିନ୍ତୁ ଏକ ନମ୍ବର ହେଇଛି। ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର, ମସ୍ତ। ଠିକ୍ ଅଛି, ବର୍ତ୍ତମାନ ପାଇଁ ମୁଁ ରିଭ୍ୟୁ କରିଦେଲି। ବହୁତ ବଢ଼ିଆ ହେଇଛି ଖାଇବା। ଡାଲିଟା ପୁରା ପୁରା ଏକ ନମ୍ବର ହେଇଛି, ଅଣ୍ଡାଟା ବି ପୁରା ଏକ ନମ୍ବର ହେଇଛି। ମୁଁ ଏବେ ଖାଉଛି। ଆଉ ବର୍ତ୍ତମାନ ପାଇଁ ଏତିକି ବ୍ଲଗ୍ସ ରହିଲା। ଆଜିର ବ୍ଲଗ୍ସ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ମୁଁ ଏତିକି କହିବି ଯେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏତେ ଦିନ ପରେ ଗୋଟେ ବ୍ଲଗ୍ସ କଲି, ସପୋର୍ଟ କରନ୍ତୁ, ତାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ବ୍ଲଗ୍ସଟା ନିଶ୍ଚିନ୍ତ ଆସିବ। ଆଉ ଅଣ୍ଡା ଖାଉଛି, ଆଉ କ'ଣ କହିବି, ବାସ୍ ସେତିକି। ଜୟ ହିନ୍ଦ।